କଳା ବ୍ୟାଚ୍ ପିନ୍ଧି ଏସ୍ସିବି ମେଡିକାଲ ନର୍ସିଂ କର୍ମଚାରୀ ସଂଘର ଶାନ୍ତିପୂର୍ଣ୍ଣ ଧାରଣା। କଟକ ବଡ଼ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଅଫିସ ସମ୍ମୁଖରେ 12 ଦଫା ଦାବି ନେଇ ଧାରଣା ଦେଇଛନ୍ତି ସମସ୍ତ ନର୍ସ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସମସ୍ତ ନର୍ସିଂ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରିବେ। 17 ତାରିଖରେ ଶାନ୍ତିପୂର୍ଣ୍ଣ ଭାବେ ଲୋୟର ପିଏମ୍ଜିରେ ଧାରଣା ଦିଆଯିବ। ଯଦି ସରକାର ନର୍ସିଂ କର୍ମଚାରୀଙ୍କ ଏହି ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଗୀ ସେବା ବ୍ୟାହତ କରାଯିବ। ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ସଂଘ।
ଯଦି 17 ତାରିଖ ପରେ ସରକାର ଆମର ଦାବି ପୂରଣ ନ କଲେ, ଆମେ ବାଧ୍ୟ ହେବୁ ସିରିଞ୍ଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ। 17 ତାରିଖ ପରେ ଆମେ ରୋଗୀ ସେବା କରିବୁନି। 17 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ରୋଗୀଙ୍କର କାମରେ ହେଳା କରିବୁନି। କିନ୍ତୁ 17 ତାରିଖ ପରେ ଯଦି ସରକାର ଆମର ଦାବି ରକ୍ଷା ନ କରନ୍ତି, ଦାବି ପୂରଣ ନ କରନ୍ତି, ଆମେ ବାଧ୍ୟ ହୋଇ ରୋଗୀ ସେବା ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ। ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ।